କଟକ ଦରଘାପାଟଣା ସ୍ଥିତ ସ୍ପାଇସଡୋଲି ମିନି ସୁପର ମାର୍କେଟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କଲେ ରାକେଶ କୁମାର ଗୁପ୍ତା, ସେକ୍ରେଟାରୀ, ଏସ୍କମ୍ ଇଣ୍ଡିଆ ଓ ସୌରଭ ଖଣ୍ଡେଲୱାଲ, ପ୍ରେସିଡେଣ୍ଟ, ଏସ୍କେମ୍ ଇଣ୍ଡିଆ। ଏହି ମିନି ମାର୍ଟରେ ରହିଛି ମଣିଷର ଦୈନନ୍ଦିନର କାର୍ଯ୍ୟରେ ଆସୁଥିବା ବା ଆବଶ୍ୟକ ଅନୁଯାୟୀ ଘରୋଇ ରୋଷେଇକରଣ ଲାଗି ଉପକରଣମାନ ଓ ତା ସହିତ କସ୍ମେଟିକ୍ ଓ SHG ମାନଙ୍କ ଦ୍ୱାରା ହାତ ତିଆରି ବଡ଼ି, ପାମ୍ପଡ଼, ଆଚାର, ହଳଦୀ, ମାଣ୍ଡିଆ, ଛତୁ ଇତ୍ୟାଦି। ଏହି ମିନି ମାର୍ଟର ଗୋଟେ ଛାତ ତଳେ ଏହି ଅଞ୍ଚଳର ଲୋକେ MRP rate ଠାରୁ ରିହାତି ମୂଲ୍ୟରେ ପାଇପାରିବେ ବୋଲି ମିନି ମାର୍ଟର ଫାଉଣ୍ଡର ରାକେଶ ବେହେରା କହିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ସିଏ ରାକେଶ କୁମାର ଗୁପ୍ତା, ଏସ୍କମ୍ର ସେକ୍ରେଟାରୀ ହେବି। ଆମର ସୌରଭ ହେଲେ ପ୍ରେସିଡେଣ୍ଟ। ଆଉ ରାକେଶ ବାବୁ ଆମକୁ ଡାକିଥିଲେ ଇନଅଗ୍ରେସନ୍ ଲାଗି। ଆମେ ବହୁତ ଖୁସି ହେବା ପାଇଁ। ବହୁତ କମ୍ ସ୍ପେସ୍ରେ, ମାନେ ସ୍ପେସ୍ଟାକୁ ମ୍ୟାନେଜ୍ କରିକି ଅଲମୋଷ୍ଟ ସବୁ ଘରୋଇ ପ୍ରଡ଼କ୍ଟ ସେମାନେ ରଖିଛନ୍ତି। ଆଣ୍ଡ ଅଲସୋ ସେମାନେ SHG product ଗୁଡ଼ିକୁ ପ୍ରମୋଟ୍ କରୁଛନ୍ତି। It is very innovative idea, ଯେଉଁଟାକି ଲୋକାଲ୍ ଲୋକମାନେ ବହୁତ ବେନିଫିଟେଡ଼ ହେବେ ଏଇସବୁ ଜିନିଷରୁ।
ଯେ ସେ ଗୋଟେ ଷ୍ଟୋର ଓପନିଂ କରିଛନ୍ତି। ଆଉ ସବୁଠୁ ଦେଖିବା ଜିନିଷ ହେଲା ଏଇଠି କି ସେ ଯାହା ତାଙ୍କ ଟାର୍ଗେଟ୍ ଆଜି ନୁହଁ, ସେ ମୋତେ ମୁଁ ବୋଧେ ଜାଣିଛି 2017ରୁ ସେ ଟ୍ରାଏ କରିଛନ୍ତି। ଏଇଟା ଗୋଟେ ତାଙ୍କର 5-6 ନମ୍ବର ଷ୍ଟୋର ହେବ କଟକରେ। ଆଉ ଗୋଟେ ଷ୍ଟୋର ବି ଫୋର୍ଥ ନମ୍ବର ହେବ।
ଫୋର୍ଥ ନମ୍ବର।
କଟକରେ ଆଉ ଗୋଟେ ଷ୍ଟୋର ବି ଅଛି।
42 ମୌଜାରେ।
ଅଲରେଡ଼ି ତାଙ୍କର ଗୋଟେ ଅଛି, ଆଉ ଗୋଟେ ଖୋଲିଛନ୍ତି। ମାନେ ଡେଫିନେଟଲି ଗୋଟେ ଯେଉଁ ଅଛି ଭଲ ପରଫର୍ମାନ୍ସ କରୁଛି। ଆଉ ସେ ଯେଉଁ ଗୋଟେ ମିଶନ ଆଉ ଟାର୍ଗେଟ୍ ରଖିଛନ୍ତି କି SHG ଗ୍ରୁପ୍ର ପ୍ରଡ଼କ୍ଟ ସବୁ ଆଣିକି ପ୍ରମୋଟ୍ କରିବେ, ଯେହେତୁ ଆପଣ
ଡେଫିନେଟଲି ଲୋକଙ୍କ ଉପକୃତ ପାଇଁ ହିଁ ଆମେ କରିଛୁ। ତା ସହିତ କେମିତି ଆମର ରୁରାଲର ଯେଉଁ ପ୍ରଡ଼କ୍ଟ ରହୁଛି, SHG ଗ୍ରୁପର ପ୍ରଡ଼କ୍ଟ ରହୁଛି, ତାକୁ ଆମେ ଆମର ହୋମଲି ବ୍ରାଣ୍ଡରେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇଟା ଆମର ଭିଜନ୍ ରହୁଛି। ତା ସହିତ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଲୋକମାନେ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ସେଗୁଡ଼ା କେମିତି ଭଲ ମାର୍କେଟ ପ୍ରାଇସ୍ରେ ତାଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ମାନେ କ'ଣ କି ଗୋଟେ ଟ୍ରାନ୍ସପେରେଣ୍ଟ ପ୍ରଡ଼କ୍ଟରେ ଆମର ମିନିମମ୍ ଡିସକାଉଣ୍ଟ 5% ରହୁଛି, maximum product to product vary କରୁଛି। ଆଉ ହୋମ୍ ଡେଲିଭରି ବି ରହୁଛି। ଆମର ମୋବାଇଲ ଆପ୍ ବି ଅଛି। ଆପ୍ ଥ୍ରୋରୁ ଲୋକମାନେ ଡାଇରେକ୍ଟଲି ଆକ୍ସେସ୍ କରିପାରିବେ, ତାଙ୍କ ଘରେ ବସିକି ଅର୍ଡ଼ରଟା ଦେଇପାରିବେ, ଯାହାଫଳରେ ଆମର ଡେଲିଭରି ପାର୍ଟନର ଅଛନ୍ତି ସେମାନେ। ଆମର କିଛି ନାହିଁ, ଆପଣ ଯଦି ଗୋଟେ ହଳଦୀ ଗୁଣ୍ଡ ବି ଯଦି ଅର୍ଡ଼ର କରୁଛନ୍ତି ଥ୍ରୋ ଆଉଟ୍ ଆମର ମୋବାଇଲ ଆପ୍ରେ, ଦେନ୍ ଆମେ ନେଇକି ଆପଣଙ୍କ ଘର ପାଖରେ ପହଞ୍ଚେଇବୁ। ଆମେ ଆପଣଙ୍କୁ ସର୍ଭିସ୍ ଓରିଏଣ୍ଟେଡ଼ ଫାଷ୍ଟ କରାଉଛୁ, ଦେନ୍ ତାପରେ ପ୍ରାଇସିଂ ଓରିଏଣ୍ଟେଡ଼। ଆଗ ସର୍ଭିସ୍ ଦେଖନ୍ତୁ, ସର୍ଭିସ୍ କେମିତି ରହୁଛି, ଦେନ୍ ପ୍ରାଇସିଂ, କ୍ୱାଲିଟି, ଏସବୁ ଗୋଟେ ଗୋଟେ ପାର୍ଟ ହେଇକି ଆସ୍ତେ ଆସ୍ତେ ଆସିବ।
ବର୍ତ୍ତମାନ ଆମେ ପିଲାମାନେ ବର୍ତ୍ତମାନ ଦାଦନ ଖଟିବା ପାଇଁ ପଳାଉଛନ୍ତି। ଏଠିକାର ଯେଉଁ ଅସୁବିଧା ଅଛି, ସେ ଅସୁବିଧା ସହିତ ଲଢ଼ିବା ପାଇଁ ଯୁବକମାନେ ପ୍ରସ୍ତୁତ ନଥିବା ବେଳେ ଏବେ ଜଣେ ଉଦୀୟମାନ ଯୁବକ ଯାହାକି ରାକେଶ ବେହେରା, ସେ ଗୋଟେ ମିନି ସୁପରମାର୍ଟ ବ୍ୟବସ୍ଥା କରି ଯେମିତି ସେ ନିଜକୁ ମାନେ ଦାଦନରୁ ମୁକ୍ତ କରିବା ପାଇଁ ଏବଂ କିଛି ପରିବାରର କିଛି ପିଲାମାନଙ୍କୁ ଏଠି ରୋଜଗାର ଦେବା ପାଇଁ ଗୋଟେ ପରେ ଗୋଟେ ମିନି ସୁପରମାର୍ଟ ଖୋଲି ଚାଲିଛନ୍ତି। କଟକରେ ତାଙ୍କର 3 ନମ୍ବର କାଉଣ୍ଟର ଏଇଟା। ତାପରେ ପୂର୍ବରୁ ରାଉରକେଲା ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଅଛି। ସେ ଯାହା ଗୋଟେ ସୁପରି ଚିନ୍ତା କରିଛନ୍ତି ଯେ କି ଯେଉଁଟାକି ସୁଚିନ୍ତିତ ମତାମତ ତାଙ୍କୁ ମୁଁ ଦେବାକୁ ଚାହିଁବି ଯେ କି ସେ ଏଇଭଳି ଭାବରେ ଆଗକୁ ଆଗକୁ ଗୋଟେ ଗୋଟେ ମାର୍ଟ କରିକିରି ଆମ ଅଞ୍ଚଳର ପିଲା ଯେମିତି ଦାଦନ ନ ଯିବେ, ସେ ସେମାନଙ୍କୁ ସୁଯୋଗ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ଆଉ ଗୋଟେ ସବୁଠୁ ଭଲ କାମ କରୁଛନ୍ତି, ଯେଉଁକି ଉପାନ୍ତ ଅଞ୍ଚଳରୁ, ଆଦିବାସୀ ଅଞ୍ଚଳରୁ, ବନଜ ଯେଉଁମାନେ ବନବାସୀ ଅଛନ୍ତି, ସେମାନଙ୍କର ହାତ ତିଆରି ଖାଦ୍ୟ ସାମଗ୍ରୀ ହେଉ କିମ୍ବା ତାଙ୍କର ଯେକୌଣସି ବଡ଼ି, ଆଚାର, ପାପଡ଼ ଯାହା ସେମାନଙ୍କୁ ଆଣିକିରି ସେ ଏଠି ତାଙ୍କୁ ପ୍ରମୋଟ୍ କରି ବିକିକି ଲୋକମାନଙ୍କୁ ଯୋଗାଉଛନ୍ତି।